ଆମେରିକା ୟୁରୋପ ମୁହାଁମୁହିଁ, ଗ୍ରୀନଲ୍ୟାଣ୍ଡ ହେବ ତୃତୀୟ ବିଶ୍ୱଯୁଦ୍ଧର ଏପିସେଣ୍ଟର। ବାଜିଲା ସାଇରନ୍, ସମସ୍ତେ ହେଲେ ଆଲର୍ଟ। ସେଇ ମହାବିନାଶ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସତରେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ? ସ୍ୱାର୍ଥପରତାର କାଳିମାରେ ଯେଉଁ ଧ୍ୱଂସର ସଂରଚନା କରାଯାଉଛି, ତାହା ଯେ କେତେ ଭୟାବହ ହେବ କଳ୍ପନା କରିବା ବି ମୁସ୍କିଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଗଳାମି ସତରେ ଯେମିତି ବିପଦକୁ କରୁଛି ଆମନ୍ତ୍ରଣ।
ଗ୍ରୀନଲ୍ୟାଣ୍ଡରେ ଆରମ୍ଭ ହୋଇଛି ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ପାଦ ଥାପିଛି ଫରାସୀ ସେନା। ଜର୍ମାନୀ, ନରୱେ, ସ୍ୱିଡେନରେ ମଧ୍ୟ ଫୋର୍ସ ମୁତୟନ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି, ଗ୍ରୀନଲ୍ୟାଣ୍ଡରେ ହିଁ ବାଜିବ ମହାବିନାଶର ବିଗୁଲ।
ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ଧମକ ପରେ ଡେନମାର୍କରେ ସୈନ୍ୟ ଠୁଳ କରିବାରେ ବ୍ୟସ୍ତ ୟୁରୋପ। ନାଟୋର ସଦସ୍ୟ ଅଛି ଗ୍ରୀନଲ୍ୟାଣ୍ଡ, ତେଣୁ କୌଣସି ପରିସ୍ଥିତିରେ ବି ଆମେରିକାକୁ ଗ୍ରୀନଲ୍ୟାଣ୍ଡ ନ ଛାଡ଼ିବା ପାଇଁ କହିଛି ଡେନମାର୍କ।
ଟ୍ରମ୍ପକୁ ଘାରିଛି ଭୂଗୋଳ ଭୋକ। ଗୋଟିଏ ପରେ ଗୋଟିଏ ଦେଶକୁ ସେ ଗ୍ରାସିବାକୁ ବସିଛନ୍ତି। ଗୋଟିଏ ପରେ ଗୋଟିଏ ଦେଶକୁ କିଭଳି ଭାବରେ ଅକ୍ତିଆର କରିବେ, ତାକୁ ନେଇକି ସେ ସ୍ୱପ୍ନ ଦେଖୁଛନ୍ତି। ଖାଲି ସ୍ୱପ୍ନ ଦେଖୁନାହାନ୍ତି, ଧମକ ବି ଦେଉଛନ୍ତି। ଏବଂ ଏତିକି ନୁହେଁ, ଧମକ ଦେବା ସହିତ ସେ ସେନାର ମୁଭମେଣ୍ଟ ମଧ୍ୟ ଆରମ୍ଭ କଲେଣି। ବର୍ତ୍ତମାନ କେବଳ ଇରାନ ତାଙ୍କ ଭୟରେ ନାହିଁ କି କ୍ୟୁବା ତାଙ୍କ ଭୟରେ ନାହିଁ, ବର୍ତ୍ତମାନ ସର୍ବାଧିକ ଭୟଭୀତ ହେଉଛି ଗ୍ରୀନଲ୍ୟାଣ୍ଡ। ଏବଂ ଗ୍ରୀନଲ୍ୟାଣ୍ଡ ପାଇଁ ସେ 20 ଦିନର ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି। ଏ 20 ଦିନ ପରେ କ'ଣ ହେବ ତାକୁ ବିଶ୍ୱବାସୀ କେହି ବି ଅନୁମାନ କରିପାରୁନାହାନ୍ତି। ଯେମିତି ଭେନେଜୁଏଲାରେ ସେ ଧମକ ଦେଇଥିଲେ ଏବଂ ହଠାତ୍ ରାତି ଅଧରେ ଆକ୍ସନ୍ ନେଇଗଲେ, ସେଇ ଭୟ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଘାରିଛି। ଡେନମାର୍କ ଭିତରେ ବି ଭୟ ସୃଷ୍ଟି କରିଛି, କାରଣ ଗ୍ରୀନଲ୍ୟାଣ୍ଡ ହେଉଛି ଗୋଟେ ସ୍ୱୟଂଶାସିତ ଅଞ୍ଚଳ, ଯାହାକି ଡେନମାର୍କ ଅଧୀନରେ ଶାସିତ ରହିଥାଏ। ଏବଂ ସେଇଥିପାଇଁ ରୟାଲ ଡେନିସ୍ ଏୟାରଫୋର୍ସ ଯେଉଁ ରହିଛି, ଏ ରୟାଲ ଡେନିସ୍ ଏୟାରଫୋର୍ସ ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛି। ଡେନମାର୍କର ଯେଉଁ ସୈନ୍ୟ, ଇଏ ଗ୍ରୀନଲ୍ୟାଣ୍ଡର ସୁରକ୍ଷା କରିଥାନ୍ତି। ଗ୍ରୀନଲ୍ୟାଣ୍ଡର ବୈଦେଶିକ ବ୍ୟବସ୍ଥା କଥା ଡେନମାର୍କ ହିଁ ବୁଝିଥାଏ। ତେଣୁ ରୟାଲ ଡେନିସ୍ ଏୟାରଫୋର୍ସ ବା ଡେନମାର୍କର ସୈନ୍ୟ ସାମନ୍ତ ବର୍ତ୍ତମାନ ସେଠି ପହଞ୍ଚନ୍ତି। ଖାଲି ସେତିକି ନୁହେଁ, ଫ୍ରାନ୍ସ, ଜର୍ମାନୀ ଏବଂ କାନାଡ଼ା ଏମାନେ ମଧ୍ୟ ସେମାନଙ୍କର ସେନା ସେଠି ପହଞ୍ଚାଇ ସାରିଲେଣି। ଆଉ ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି ଯେ ଆମେରିକା ଭଳି ଇଏ ଏଇ ସମସ୍ତ ଦେଶ ହେଉଛନ୍ତି ନାଟୋର ସଦସ୍ୟ। ଅର୍ଥାତ୍ ନାଟୋ ଭିତରେ ବର୍ତ୍ତମାନ ଫାଟ ହୋଇଛି। ଗୋଟେ ପଟେ ଆମେରିକା ରହିଛି ଏବଂ ଗୋଟେ ପଟେ ଡେନମାର୍କ, ଫ୍ରାନ୍ସ ଏବଂ ଜର୍ମାନୀ, କାନାଡ଼ା ଇତ୍ୟାଦି ଦେଶ ରହିଛନ୍ତି।
ନାଟୋ ଓ ଟ୍ରମ୍ପ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ନାଟୋ ଟ୍ରମ୍ପକୁ ଦେଇଛି ଓପନ୍ ଚ୍ୟାଲେଞ୍ଜ। ଏହା ସହିତ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ସେଠାରେ ସେନା ମୁତୟନ କରାଯାଇଥିବା କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ୟୁରୋପୀୟ ଦେଶଗୁଡ଼ିକର କହିବା କଥା, ଏହି ପଦକ୍ଷେପ ଦ୍ୱାରା ଟ୍ରମ୍ପକୁ ଏକ ମେସେଜ ଦିଆଯାଉଛି ଯେ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ଆମେରିକାର କବ୍ଜା ବିନା ମଧ୍ୟ ସମ୍ଭବ।
ୟୁରୋପୀୟ ଦେଶର କହିବା କଥା, ଯେତେବେଳେ ଗ୍ରୀନଲ୍ୟାଣ୍ଡ ଉପରେ ଚୀନ ଆଉ ରଷିଆର ଆଖି ପଡ଼ିଛି, ସେତେବେଳେ ମିଳିତ ଭାବରେ ନାଟୋ ଦେଶ ଏହି ମେରୁ ଅଞ୍ଚଳର ସୁରକ୍ଷା କରିବା ଉଚିତ।
ଅନ୍ୟପଟେ ହ୍ୱାଇଟ୍ ହାଉସ୍ ମୁଖପାତ୍ର କ୍ୟାରୋଲିନ୍ ଲେଭିଟ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁରୋପୀୟ ଦେଶର ଏହି ପଦକ୍ଷେପର କୌଣସି ପ୍ରଭାବ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ପଡ଼ିବ ନାହିଁ। ସେ କହିଛନ୍ତି ଯେ ରାଷ୍ଟ୍ରପତି ନିଜର ପ୍ରାଥମିକତା ସ୍ପଷ୍ଟ କରିସାରିଛନ୍ତି। ତାଙ୍କର କହିବା କଥା ଯେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ହାସଲ କରିବାକୁ ପଡ଼ିବ, ଆଉ ଏହା ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ହିତକର।
Well, to your first question on Greenland, I don't think troops in Europe impact the president's decision-making process, nor does it impact his goal of the acquisition of Greenland at all. But the president has made his priority quite clear. He wants the United States to acquire Greenland. He thinks it's in our best national security to do that.
ଏହାରି ଭିତରେ ଆମେରିକା ଓ ନାଟୋର ଚାଲକୁ ଭଲ ଭାବରେ ବୁଝି ସାରିଛି ରୁଷିଆ। ସେଇଥିପାଇଁ ତ ଗ୍ରୀନଲ୍ୟାଣ୍ଡ ହରକତକୁ ନେଇ କଡ଼ା ଚେତାବନୀ ଦେଇଛି ମସ୍କୋ।
ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ମେରୁ ଅଞ୍ଚଳରେ ବିଶେଷ କରି ସୁରକ୍ଷା କ୍ଷେତ୍ରରେ ରୁଷିଆର ହିତକୁ ଅଣଦେଖା କରିବାର ଉଚିତ ଜବାବ ଦିଆଯିବ। ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ନିଜର ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ପ୍ରକୃତି, କଲଚରାଲ ଲିଗାସି ଏବଂ ଏଠାକାର ପାରମ୍ପରିକ ମୂଳ ଅଧିବାସୀଙ୍କ ଜୀବନଶୈଳୀକୁ ସଂରକ୍ଷିତ କରିବା ପାଇଁ ଏହି ଅଞ୍ଚଳରେ ଆମେ ଅଧିକ ଦୃଢ଼ତାର ସହ ନିଜ ସ୍ଥିତି ବଜାୟ ରଖିବୁ। ମେରୁ ଅଞ୍ଚଳର ସାର୍ବଭୌମତ୍ୱକୁ ମଜବୁତ କରିବା ପାଇଁ ଆମ ଉଦ୍ଦେଶ୍ୟ ଉପରେ ଆମେ ନିରନ୍ତର ଭାବେ କାମ କରିବୁ। ବିଶେଷ କରି ଉତ୍ତର ସାଗର ମାର୍ଗ ଏବଂ ଭିତ୍ତିଭୂମିର ସୁରକ୍ଷା ଦିଗରେ ଆମ ପ୍ରୟାସ ଜାରି ରହିବ।
ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ ଯେଉଁ ମିଶନରେ ଅଛନ୍ତି ତାହା ଏତେ ସହଜ ହେବ ନାହିଁ, କାରଣ ରୁଷିଆ ଓ ଚୀନ ଭଲ ଭାବରେ ଜାଣିସାରିଛନ୍ତି ଯେ ଆମେରିକାର ଉଦ୍ଦେଶ୍ୟ କ'ଣ। ଯଦି ଆମେରିକା କୌଣସି ପ୍ରକାର ବିବାଦ ସୃଷ୍ଟି କରିବାକୁ ଚାହେଁ, ତେବେ ରୁଷିଆ ଓ ଚୀନ ମିଳିତ ଭାବେ ଗ୍ରୀନଲ୍ୟାଣ୍ଡରେ ଛିଡ଼ା ହେବେ। ଆଉ ଏହା ଯଦି ହୁଏ, ତେବେ ଆରମ୍ଭ ହେବ ମହାବିନାଶ।
Bureau report, News 18 Odia.